ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ପାଖରେ ଯେଉଁ ବିଷ୍ଣୁ ପୁରାଣ ଉପସ୍ଥାପନା କରୁଥିଲି, କାର୍ଯ୍ୟ ବ୍ୟସ୍ତତା ଲାଗି ମୁଁ ସେ ବିଷ୍ଣୁ ପୁରାଣକୁ ସମ୍ପୂର୍ଣ୍ଣ କରିପାରି ନାହିଁ। ତେଣୁ ଆଜି ମୁଁ ପ୍ରୟାସ ଜାରି ରଖୁଛି ପୁନର୍ବାର ଯେଭଳି ଭାବରେ ଅଧା ଥିବା ବିଷ୍ଣୁ ପୁରାଣକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ସମର୍ଥ ହେବି। ତେଣୁ ଆଜି ବିଷ୍ଣୁ ପୁରାଣର ଦ୍ୱାବିଂଶ ଅଧ୍ୟାୟ ବୈବସ୍ୱତ ମନ୍ୱନ୍ତର ବ୍ରହ୍ମାଙ୍କର ସୃଷ୍ଟି କଥନ ଓ ବିଷ୍ଣୁଙ୍କର ଚତୁର୍ବିଧ ବିଭୂତି ବର୍ଣ୍ଣନା ଆପଣମାନଙ୍କୁ କହିବି। ଶୁଣ ଏବେ ମୈତ୍ରେୟ, ମନେ ରଖି ଚେତା, କହୁଅଛି ବୈବସ୍ୱତ ମନ୍ୱନ୍ତର କଥା। ପୂର୍ବକାଳ ଯେତେ ସବୁ ଋଷିଗଣ ଥିଲେ, ପୃଥୁ ନୃପତିକୁ ରାଜ୍ୟେ ରାଜା କରାଇଲେ। ଆଉ ଅନ୍ୟ ଅନ୍ୟ ଯାହା ପ୍ରତି ଦୃଷ୍ଟି ସୃଷ୍ଟିପତି କଲେ ଯେ ରାଜ୍ୟେ ଦାନ ବୁଝେ ଦେଇ ମତି। ବ୍ରାହ୍ମଣ ଗ୍ରହ ନକ୍ଷତ୍ର ତୃଣ ଲତା ଯଜ୍ଞ ତପସ୍ୟା ପ୍ରଭୃତି ଯେତେ କାର୍ଯ୍ୟେ ମହାବିଜ୍ଞ। ଚନ୍ଦ୍ରମାକୁ ଏହି ଆଧିପତ୍ୟ ଦାନ କଲେ। ରାଜ୍ୟ ରାଜାଧିପତ୍ୟେ କୁବେର ଅଧିଷ୍ଠାନ କଲେ। ଏଇଭଳି ଭାବରେ ସେ ପରାଶର ମୈତ୍ରେୟକୁ କହୁଛନ୍ତି, ହେ ମୈତ୍ରେୟ, ଶୁଣ ତୁମେ, ପୂର୍ବ କାଳରେ ଯେତେ ସବୁ ଋଷିଗଣ ଥିଲେ, ପୃଥୁ ନୃପତିଙ୍କୁ ରାଜ୍ୟେ ରାଜା କରାଇଲେ। ସେମାନେ ପୃଥୁଙ୍କୁ ରାଜ୍ୟରେ ନୃପତି ରୂପେ ରାଜା ରୂପେ ଅଧିଷ୍ଠାନ କରାଇଲେ, ଅଧିଷ୍ଠାନ। ଆଉ ଅନ୍ୟାନ୍ୟ ଯାହା ପ୍ରତି ସୃଷ୍ଟି ପ୍ରତି କଲେ କସେ ରାଜ୍ୟ ଦାନ ବୁଝି ମୁଁ ତମକୁ ସବୁ ବ୍ରାହ୍ମଣ ଗ୍ରହ ନକ୍ଷତ୍ର ତୃଣ ଲତା ଯଜ୍ଞ ତପସ୍ୟା ପ୍ରଭୃତି ଯେତେ କାର୍ଯ୍ୟ ମହାବିଜ୍ଞ ଚନ୍ଦ୍ରମାକୁ ଏହି ଆଧିପତ୍ୟକୁ ମଧ୍ୟ ଦାନ କଲେ। ରାଜାଧିପତ୍ୟ କୁବେର ଅଧିଷ୍ଠାନ କଲେ। ବରୁଣ ଦେବଙ୍କୁ କଲେ ଜଳ ଅଶ୍ୱଧୀଶ୍ୱର, ଜଳ ମଧ୍ୟରେ ସେ ଜଳଧୀଶ୍ୱର ରୂପେ ବରୁଣକୁ ସ୍ଥାନ ଦେଲେ। ଆଦିତ୍ୟ ଗଣଙ୍କ ପତି ହେଲେ ଚକ୍ରଧର। ଆଦିତ୍ୟ ଯେତେକ ଥିଲେ ତାଙ୍କ ଭିତରେ ଶ୍ରେଷ୍ଠ ହେଲେ ଚକ୍ରଧର। ଅଗ୍ନିକି ବସୁ ଗଣକ ଆଧିପତ୍ୟ ମଧ୍ୟ ଦେଲେ ଅଗ୍ନିକୁ। ପ୍ରଜାପତି ଗଣପତି ଦକ୍ଷ ଋଷି ହେଲେ। ଇନ୍ଦ୍ରକୁ ଦେଲେ ମରୁତ ଗଣଙ୍କର ଅଧିପତି କରାଇଲେ। ଦୈତ୍ୟ ଆଧିପତ୍ୟ ହେଲେ ପ୍ରହ୍ଲାଦ ଭକତ। ଅନନ୍ତ ନାଗକୁ ନାଗ ଆଧିପତ୍ୟ ଦେଲେ। ମୃଗଙ୍କର ଆଧିପତ୍ୟ ସିଂହ ବୋଲାଇଲେ। ପିତୃଗଣ ପରେ ପତି ହେଲେ ଧର୍ମରାଜ। ସର୍ବହସ୍ତୀଙ୍କର ପତି ହେଲେ ଐରାବତ ଗଜ। ପକ୍ଷୀଙ୍କର ଆଧିପତ୍ୟ ଗରୁଡ଼କୁ ଦେଲେ। ଅଶ୍ୱଙ୍କର ଆଧିପତ୍ୟ ଉଚ୍ଚୈଃଶ୍ରବା ବୋଲାଇଲେ। ଗୋରୁଙ୍କର ଅଧିପତି ହୋଇଲେ ବୃଷଭ। ବନସ୍ପତିଙ୍କର ରାଜା ପ୍ଲକ୍ଷ ମନୋଭାବ। ଏହିପରି ଦେବବର ରାଜ୍ୟ ଭାଗ କଲେ। ପୁଣି ସର୍ବଦିଗେ ଦିଗପାଳଙ୍କୁ ସ୍ଥାପିଲେ। ସୁଧାନ୍ୟ ଅଟଇ ବୈରାଜଙ୍କୁ କୁମର। ପୂର୍ବ ଦିଗ ସ୍ଥଳ ତାକୁ ଦେଲେ ଅଧୀଶ୍ୱର। କର୍ଦମଙ୍କ ପୁତ୍ର ଶଙ୍ଖପଦ ବୋଲି ଯେହୁ, ଦକ୍ଷିଣ ଦିଗରେ ଦିଗପାଳ କଲେ ସେହୁ। ରଜଙ୍କର ପୁତ୍ର କେତୁମାନ ମହାବଳ, ପଶ୍ଚିମ ଦିଗରେ ହୋଇଲେ ସେ ଦିଗପାଳ। ପର୍ଜନଙ୍କୁ ପୁତ୍ର ସେ ହିରଣ୍ୟାରମକୁ ଉତ୍ତର ଦିଗର ଅଧିପତି କଲେ ତାଙ୍କୁ। ଶାସନ ଭାର ସଭିଙ୍କି ସମର୍ପଣ କଲେ। ଏହି ରୂପେ ଦିଗପତି ନିୟୋଜିତ କଲେ। ଅନ୍ୟେ ଅନ୍ୟ ଯକ୍ଷସୁର ଆଉ ଦେବ ନର ନାଗ ଆଦି କରି ଯେତେ ହେଲେ ଅଧୀଶ୍ୱର। ଯେଉଁ ରୂପେ ପୂର୍ବ କାଳେ ଅଧିପତି ଥିଲେ, ସେହି ରୂପେ ଭବିଷ୍ୟତ କାଳରେ ପାଇଲେ। ସେ କାଳେ ହେଲେ ରାଜା ପୁଣି ସେ ଯେତେ ହେବ, ସେ ସମସ୍ତ ବିଷ୍ଣୁ ଅଂଶୀ ଅଟନ୍ତି ଏ ଭବ। ତାଙ୍କର କାରଣ ଏବେ ଶୁଣ ମନ ଦେଇ। ପ୍ରଜାଙ୍କ ଶାସନ ବିଷ୍ଣୁ ବିନା ସାଧ୍ୟ ନାହିଁ। ସେହି ସନାତନ ବିଷ୍ଣୁ ମହାପ୍ରଳୟରେ ତିନି ଗୁଣେ ତିନି ରୂପ ଧରେ ନିଶ୍ଚିନ୍ତରେ। ଆନନ୍ଦ ଏକବାର ହରି ହରି ବୋଲ। ସୃଜନ ପାଳନ ଲୟ ଆଦି କାର୍ଯ୍ୟ କରି ବିହାର କରନ୍ତି ସଦା ଲୀଳାମୟ ହରି। ରଜଗୁଣ ସୃଜନରେ ରତ ସେ ହୁଅନ୍ତି, ଅଖିଳ ଜଗତ ସତ୍ୱ ଗୁଣରେ ପାଳନ୍ତି। ତମ ଗୁଣ ସେହି ପୁଣି କରନ୍ତି ସଂହାର, ଧ୍ୱଂସ ହୁଏ ସୃଷ୍ଟି ଯାକ ବଡ଼ ଚମତ୍କାର। ସୃଷ୍ଟି ସ୍ଥିତି ଲୟ ଏହି ପ୍ରତ୍ୟେକ କାର୍ଯ୍ୟରେ ଚତୁର୍ଦ୍ଧା ମୂରତି ହରି ହୁଅନ୍ତି ଏ ସଂସାରେ। କି କହିବି ହେ ମୈତ୍ରେୟ ଆଗରେ ତୁମ୍ଭରି, ବଡ଼ଇ ଅଦ୍ଭୁତ ଖେଳ କରନ୍ତି ଯେ ହରି। ମୈତ୍ରେୟଙ୍କ ଆଗରେ ବୈବସ୍ୱତ ମନ୍ୱନ୍ତର ବ୍ରହ୍ମାଙ୍କର କେମିତି ସୃଷ୍ଟି, ସବୁ ବିଷ୍ଣୁଙ୍କର ଚତୁର୍ବିଧ କଥା ପରାଶର ମୈତ୍ରେୟଙ୍କୁ ସବୁ ବର୍ଣ୍ଣନା କରି କହୁଛନ୍ତି। ମୁଁ ଆଗାମୀ ଅଧ୍ୟାୟରେ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, କିଭଳି ଭାବରେ ଧ୍ୱଂସ ହୁଏ ସୃଷ୍ଟି ଯାକ ବଡ଼ କେମିତି ଚମତ୍କାର କରନ୍ତି, ସୃଷ୍ଟି ସ୍ଥିତି ଲୟ ଏହି କାର୍ଯ୍ୟରେ ପ୍ରତ୍ୟେକ କାର୍ଯ୍ୟରେ କିଭଳି ଭାବରେ ଚତୁର୍ଥ ମୂର୍ତ୍ତିକି ହରି ଧାରଣ କରନ୍ତି ଏ ସଂସାରରେ, ସେଇ ମୈତ୍ରେୟଙ୍କ ଆଗରେ ସବୁ କିଭଳି ଭାବରେ ପରାଶର କହୁଛନ୍ତି, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି, ଆପଦ ଶାନ୍ତି, ତେଜ ଶାନ୍ତି, ବନସ୍ପତये ଶାନ୍ତି।